ଏକ ସୁନ୍ଦର ସମୟ ବା ସୁଯୋଗ ଆପଣମାନଙ୍କ ଜୀବନରେ ଏବଂ ମୋ ଜୀବନ ମଧ୍ୟରେ ପରମେଶ୍ୱର ଦେଇଛନ୍ତି। ବାସ୍ତବରେ ମୋର ପ୍ରିୟ ଉପସ୍ଥିତ ପରିବାର, ଉପବାସ ପ୍ରାର୍ଥନା ଆଜି ଆପଣମାନେ ଏବଂ ମୁଁ ପରମେଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ବା ମଣ୍ଡଳୀ ଗୃହ ମଧ୍ୟରେ ଏକତ୍ର ହୋଇ ପ୍ରାର୍ଥନା କରୁଛୁ। ପ୍ରାର୍ଥନା ଆପଣମାନଙ୍କ ଜୀବନ ମଧ୍ୟରେ ଅନେକ ଆଶୀର୍ବାଦକୁ ଆଣିଥାଏ। ଆମେ ଯୋଉ ପରମେଶ୍ୱରଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ ବା ଆମେ ପ୍ରାର୍ଥନା କରିବା ଦ୍ୱାରା ଆମମାନଙ୍କର ଆତ୍ମିକ ଜୀବନ ବୃଦ୍ଧି ହୁଏ। ଆଉ ପ୍ରାର୍ଥନାରେ ଏପରି ଏକ ଶକ୍ତି ଅଛି, ଯୋଉ ଶକ୍ତି ଆଉ ଅନ୍ୟ କାହାଠାରେ ମଧ୍ୟ ନାହିଁ। କାରଣ ଆପଣମାନେ ଯଦି ପ୍ରାର୍ଥନା କରିବେ, ବିଶ୍ୱାସଯୁକ୍ତ ପ୍ରାର୍ଥନା ସେ ରୋଗୀକୁ କଣ କରିବ? ରକ୍ଷା କରିବ। ଆପଣମାନେ ଯଦି ପ୍ରାର୍ଥନା କରିବା ବ୍ୟକ୍ତି ଅଟନ୍ତି ବା ଆପଣମାନେ ଯଦି ପ୍ରାର୍ଥନା କରୁଛନ୍ତି, ତାହେଲେ ଆପଣଙ୍କର ପ୍ରାର୍ଥନାରେ ଈଶ୍ୱରଙ୍କର ଶକ୍ତି ପ୍ରକାଶ ପାଇବ। ମନେ ରଖନ୍ତୁ, ଆପଣମାନଙ୍କର ପ୍ରାର୍ଥନାରେ ପରମେଶ୍ୱରଙ୍କର ଶକ୍ତି ପ୍ରକାଶ ପାଇବ। ଯେହେତୁ ପରମେଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଆପଣମାନଙ୍କୁ ଗୋଟେ ଅଧିକାର ଦେଇଛନ୍ତି, ସେ ଅଧିକାର ବିଷୟରେ ମୁଁ ଆପଣଙ୍କୁ କିଛି ସମୟ କହିବାକୁ ଚାହେଁ। ପରମେଶ୍ୱରଙ୍କ ବାକ୍ୟ କହେ ବା ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, "ମୋ ନାମରେ ମାଗ, ଆଉ ପିତା ତୁମମାନଙ୍କୁ ମୋ ନାମରେ ହିଁ ଦେବେ।" ଆପଣମାନେ ଯାହା ପ୍ରାର୍ଥନା କରୁଛନ୍ତି, ଯେକୌଣସି ବିଷୟ ପ୍ରାର୍ଥନାରେ ମାଗୁଛନ୍ତି, ଶେଷ ପଦ ମଧ୍ୟରେ ଆମେ କହୁ, ଏହି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମେ ମାଗୁଛୁ। କାରଣ ପରମେଶ୍ୱରଙ୍କ ବାକ୍ୟ ଅତି ସ୍ପଷ୍ଟ ଭାବରେ ଆପଣମାନଙ୍କୁ ଏବଂ ମୋତେ କହେ ଯେ ଆମେ ଯୀଶୁଙ୍କ ନାମରେ ମାଗିବା। ଯୀଶୁ ନାମ ଏକ ସାଧାରଣ ନାମ ନୁହେଁ। ମନେ ରଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମ ଏକ ସାଧାରଣ ନାମ ନୁହେଁ। ଏଇ ନାମ କୌଣସି ମନୁଷ୍ୟ ବା କୌଣସି ଯାଜକ ଏଇ ନାମ ଦେଇନାହାନ୍ତି। ଏଇ ନାମ ସ୍ୱୟଂ ପରମେଶ୍ୱର ଆପଣା ଦୂତଙ୍କ ଦ୍ୱାରା ଯୋସେଫକୁ ଦର୍ଶନ ଦେଇ କହିଲେ, ତାହାଙ୍କ ନାମ ଯୀଶୁ ହେବ। ଏଥିପାଇଁ ତ ପରମେଶ୍ୱରଙ୍କ ବାକ୍ୟ କହେ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ପରିତ୍ରାଣ ପାଇଁ ଦିଆଯାଏ ନାହିଁ। କୌଣସି ନାମ ଆଉ ଉଦ୍ଧାର ପ୍ରାପ୍ତ ହେବା ନିମନ୍ତେ, ପରିତ୍ରାଣ ପାଇବା ନିମନ୍ତେ ଦିଆଯାଏ ନାହିଁ। ଗୋଟେ ହିଁ ନାମ, ତାହା ହେଉଛି ଯୀଶୁ ନାମ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ପ୍ରାର୍ଥନା କରିବାର ଅଧିକାର ମଧ୍ୟ ପରମେଶ୍ୱର ଦେଇଛନ୍ତି। ଆପଣ ଯାହା ମଧ୍ୟ ପ୍ରାର୍ଥନା କରିବେ, ଶେଷ କଥା ଯଦି କହିବେ ବା ଶେଷ ପ୍ରାର୍ଥନା ମଧ୍ୟରେ ଆମେ କହିଥାଉ, ଯୀଶୁଙ୍କ ନାମରେ ଆମେ ମାଗୁଛୁ। କାରଣ ଯୀଶୁ ନାମରେ ଅନ୍ଧ ଦେଖେ।
ଯୀଶୁ ନାମରେ ଛୋଟା ଚାଲେ, ଯୀଶୁ ନାମରେ ଗୁଙ୍ଗା କଥା କହେ, ଆଉ ଯୀଶୁ ନାମରେ ମୃତ୍ୟୁ ବ୍ୟକ୍ତି ଜାଗି ଉଠେ। ଯୀଶୁ ନାମରେ ହିଁ ଅନନ୍ତ ଜୀବନ ଅଛି, ଆଉ ଯୀଶୁ ନାମରେ ହିଁ ଆପଣମାନେ ପରିତ୍ରାଣ ପାଇପାରିବେ।
Praise the Lord.
ମଧ୍ୟରେ ଉପସ୍ଥିତ କରିବା। ଏଥିପାଇଁ ଆଜି ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯାହାକି ପ୍ରେରିତ ପୁସ୍ତକ ତାର 4 ପର୍ବ ତାର 12 ପଦ କହେ, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, ଯାହାଦ୍ୱାରା ଆମକୁ ପରିତ୍ରାଣ ପାଇବାକୁ ହେବ। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। ତାହାଙ୍କ ଛଡ଼ା ଆଉ କାହାଠାରେ ମଧ୍ୟ ପରିତ୍ରାଣ ନାହିଁ। ଯଦି ପରିତ୍ରାଣ ପାଇବାକୁ ହେଲେ, ଉଦ୍ଧାର ପ୍ରାପ୍ତ ହେବାକୁ ହେଲେ, ପରିତ୍ରାଣ ପାଇବାକୁ ଯଦି ଇଚ୍ଛା କରୁଛନ୍ତି, ତାହେଲେ ପ୍ରଥମେ ଆଜ୍ଞା ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ କୌଣସି ନାମ ଦିଆଯାଏ ନାହିଁ ଉଦ୍ଧାର ପାଇବା ନିମନ୍ତେ, ପରିତ୍ରାଣ ପାଇବା ନିମନ୍ତେ। କେବଳ ଗୋଟିଏ ନାମ ହିଁ ଦିଆଯାଇଛି, ଆଉ ସେଇ ନାମ ହଉଛି ଯୀଶୁ ନାମ। ଯୀଶୁ ନାମର ଅନ୍ୟ ଅର୍ଥ ହଉଛି ଉଦ୍ଧାରକର୍ତ୍ତା ବା ମୁକ୍ତି ଦାତା। ସେ ଆପଣଙ୍କୁ ମୁକ୍ତି କରିବେ, ପାପରୁ ମୁକ୍ତି କରିବେ, ବନ୍ଧନରୁ ମୁକ୍ତି କରିବେ, ସମସ୍ୟା ଠାରୁ ମୁକ୍ତ କରିବେ, ରୋଗ ଠାରୁ ମୁକ୍ତ କରିବେ ଆଜ୍ଞା, ସାରା ଅଭାବ ଠାରୁ ଯୀଶୁ ନାମ ଆପଣମାନଙ୍କୁ ମୁକ୍ତ କରିବ।
Praise the Lord.
ତେଣୁକରି ଗୋଟେ ଲେଖକ ଲେଖିଛନ୍ତି, ଧନ୍ୟ ହେଲା ଏହି ଜୀବନ ଯୀଶୁ ନାମ ଗାଇ ଗାଇକି। ମୋର ପ୍ରିୟ ଉପସ୍ଥିତ ପରିବାର, ଆପଣମାନେ ମଧ୍ୟ ସେ ଯୀଶୁ ନାମ ନିଅନ୍ତୁ, ଯୀଶୁ ନାମକୁ ଜାଣନ୍ତୁ, କାରଣ ଏହି ଯୀଶୁ ନାମ ଏଇ ମର୍ତ୍ତ୍ୟର ନୁହେଁ। ଏଇ ଯୀଶୁ ନାମ ତ ସ୍ୱର୍ଗର ଆଘାତ ଅଟେ। ଏଇ ଯୀଶୁ ନାମ ତ ପରମେଶ୍ୱର ଆପଣା ଦୂତମାନଙ୍କ ଦ୍ୱାରା ପଠାଇ, ଆପଣା ଦୂତଙ୍କୁ ପଠାଇ ଦର୍ଶନ ଦ୍ୱାରା କଥା କହିଥିବା ନାମ ଅଟେ। ଆଜି ସେଇ ଯୀଶୁ ନାମ ଆପଣମାନଙ୍କୁ ପରିତ୍ରାଣ ଦେବ। ସେ ଯୀଶୁ ନାମ ଆପଣଙ୍କୁ ପ୍ରତ୍ୟେକ ଅଭାବ ଠାରୁ ଆପଣଙ୍କୁ ମୁକ୍ତ କରିବ। ସେଇ ଯୀଶୁ ନାମ ଆପଣମାନଙ୍କୁ ଆଜ୍ଞା ଅନନ୍ତ ଜୀବନ ଦେବ। ସେଇ ଯୀଶୁ ନାମ ହିଁ ଆପଣମାନଙ୍କୁ ସ୍ୱର୍ଗର ପଥ ଦେଖାଇବ। ଯୀଶୁ ନାମେ ଅଛି ଅନନ୍ତ ଜୀବନ। ଆଜି ଆମେ ପ୍ରାର୍ଥନା କରିବାର ଉଦ୍ଦେଶ୍ୟ କଣ? ମାନେ ଆମେ ଯୀଶୁ ନାମ ପାଇଛୁ। କି ନାମ ପାଇଛୁ? ଆମେ ଯୀଶୁ ନାମ ପାଇଛୁ। ଯୀଶୁ ନାମ ପାଇଛୁ ବୋଲି ଆଜି ସଦାପ୍ରଭୁଙ୍କ ସାନ୍ନିଧ୍ୟ ମଧ୍ୟରେ ଆଣ୍ଠୁ ଭାଙ୍ଗିବାର ଶକ୍ତି, ଆଣ୍ଠୁ ଭାଙ୍ଗିବାର ବଳ ଆପଣମାନଙ୍କ ଠାରେ ଅଛି।
Praise the Lord.
ଆଜି ଯୀଶୁ ନାମ ପାଇଛୁ ବୋଲି ଆଜି ଆମେ ମଣ୍ଡଳୀ ମଧ୍ୟରେ ଏକତ୍ର ହେଇ ପରମେଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ପ୍ରାର୍ଥନା ଆମେ କରୁଛୁ। ପ୍ରିୟ ଉପସ୍ଥିତ ପରିବାର, ଏଣୁ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆଜି ସେଇ ଯୀଶୁ ନାମ, ଯୋଉ ଯୀଶୁ ନାମ କି ଅତି ପରାକ୍ରମୀ ନାମ ଅଟେ, ଯୀଶୁ ନାମକୁ ଶୈତାନ ଡରଇ। କିଏ ଡରଇ? ଶୈତାନ। ଯୀଶୁ ନାମକୁ ଶୈତାନ ଡରାଇ। ଯୀଶୁ ନାମକୁ ଦୁଷ୍ଟ ଆତ୍ମା ମାନେ ଡରନ୍ତି। ଯୀଶୁ ନାମକୁ ଆଜ୍ଞା ଅନ୍ଧକାର ପ୍ରତ୍ୟେକ ଶକ୍ତି, ସବୁ ଅନ୍ଧକାର ଶକ୍ତି ଦୁଷ୍ଟ ଆତ୍ମାର ଶକ୍ତି ଆଜ୍ଞା, ଏ ଜଗତ ମଧ୍ୟରେ କାର୍ଯ୍ୟ କରୁଥିବା ପ୍ରତ୍ୟେକ ପ୍ରକାର ଦୁଷ୍ଟ ଆତ୍ମାର ଶକ୍ତି ଯୀଶୁ ନାମକୁ ଡରାଏ।
Hallelujah.
କାରଣ ଯୀଶୁ ନାମ ଏକ ସାଧାରଣ ନାମ ନୁହେଁ। ଯୀଶୁ ନାମ ଏକ ପବିତ୍ର ନାମ ଅଟେ। ଯୀଶୁ ନାମ ଏକ ପବିତ୍ର ନାମ ଅଟେ। ଆଉ ଯୀଶୁ ନାମ ଈଶ୍ୱରଙ୍କର ଆଶ୍ଚର୍ଯ୍ୟର ନାମ ଅଟେ। କାରଣ ଯୀଶୁ ନାମରେ ଅନ୍ଧ ଦେଖେ। ଯୀଶୁ ନାମରେ ଆପଣଙ୍କର ସାରା ବନ୍ଧନ ଖୋଲିଯାଏ। ଯୀଶୁ ନାମରେ ଚକ୍ଷୁ ଖୋଲିଯାଏ। ଯୀଶୁ ନାମରେ ମୁଖ ଖୋଲିଯାଏ।
Praise the Lord.
ମୋର ପ୍ରିୟ ଉପସ୍ଥିତ ପରିବାର, ଆଜି ଆମେ ଯୀଶୁ ନାମ ପାଇଛୁ ବୋଲି ନିଜକୁ ଗର୍ବ ଆମେ କରିବା। ପ୍ରଭୁ ବାକ୍ୟ ଦ୍ୱାରା ଆପଣଙ୍କ ମଧ୍ୟ ଆଶୀର୍ବାଦ କରନ୍ତୁ। ଆମେନ୍।